ମେଟାଲ କଂକ୍ରିଟ ବ୍ୟବହାର ନ କରି ଇଟାରେ ତିଆରି ହୋଇଥିଲା ପାଚେରୀ, କିନ୍ତୁ ସାମାନ୍ୟ ବର୍ଷାରେ ଏବେ ଏହା ଭାଙ୍ଗିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଖଣା ଗାଁରେ 50 ଫୁଟରୁ ଅଧିକ ଉଚ୍ଚର ଏହି ପାଚେରୀ 15 ଦିନ ହେଲା ତିଆରି ହୋଇଥିଲା। ଠିକାଦାର କହୁଛନ୍ତି କନିଷ୍ଠ ଯନ୍ତ୍ରୀ ଇଟାରେ ନିର୍ମାଣ କରିବା ପାଇଁ କହିଥିଲେ, କନିଷ୍ଠ ଯନ୍ତ୍ରୀ କହୁଛନ୍ତି ମୁଁ କଂକ୍ରିଟ କରିବା ପାଇଁ କହିଥିଲି। ତେଣୁ କିଏ ସତ କହୁଛି ତାକୁ ନେଇ ପ୍ରଶ୍ନ ଉଠିଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି କାର୍ଯ୍ୟର କାର୍ଯ୍ୟାଦେଶ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିମିତ କୁମାର ଭୋଇଙ୍କ ନାଁରେ ରହିଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେଠି କଂକ୍ରିଟ୍ ହେବା କଥା। ଏଠି ବିଜେଡ଼ି ଦଳର ଗୁଣ୍ଡା ରାଜନୀତି କରି ସେମାନେ କଂକ୍ରିଟ୍ କାମକୁ ଇଟାରେ କାମ କରୁଛନ୍ତି। ସରପଞ୍ଚ ଇଟା ଭାଟି ଅଛି, ସେ ଇଟା ଯୋଗେଇକି ସବୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି। ଆପଣ ନିମ୍ନମାନର କାମ କହିବା ପାଇଁ କେହି ନାହିଁ, ଯିଏ କହିବ ତା ପାଟି ଚୁପ୍ କରିଦେଉଛନ୍ତି। ଏହିସବୁ କଥା। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଏଠି ଲୁଣି ବାଲି ବା ନିମ୍ନମାନର କାମର ସହଯୋଗ କରୁଛନ୍ତି, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆମର ଯେତିକି ବି ଅଫିସିଆଲି କାମ ଗୁଡ଼ାକ ହୁଏ, ଏବେ ତ ନାଲି ଇଟାରେ ସବୁ କାମ ହେଉନି। ଯାହା ହେବ ବ୍ରିକ୍ସଟା ଆମର ଫ୍ଲାଏ ସେଟା ହିଁ ବ୍ୟବହାର କରାଯାଏ। ତେଣୁକରି ତାଙ୍କୁ ମୁଁ ମନା କରିଥିଲି ଯେ ତୁମେ ଇଟାର କାମ କରିବ ନାହିଁ। ଏଷ୍ଟିମେଟ୍ର ତ ଆମର ରହିଛି, ହେଉଛି ମେଟାଲର ରହିଛି ଆଉ।